ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ, ଝଡ଼ ବର୍ଷା ଆହୁରି 5 ଦିନ ଏଭଳି ଲାଗି ରହିବ। ତା ସହିତ ତାତି ବଢ଼ିବନି ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିବା ବେଳେ ପବନର ବେଗ ମଧ୍ୟ ଅଧିକ ରହିଛି। ତେବେ ଆଜି କଥା ଆମେ ଯଦି କହିବା, ଆଜି ମଧ୍ୟ ଅନେକ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ। ତା ସହିତ କୁଆପଥର, ଅନେକ ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ସାଙ୍ଗକୁ ପବନ ବହିବ। ତେବେ ସେହି ସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲା। ଏବଂ ଏହିସବୁ ଜିଲ୍ଲାଗୁଡ଼ିକର ବିଭିନ୍ନ ସ୍ଥାନରେ ପଶ୍ଚିମା ଝଡ଼ ଜନିତ ବର୍ଷା ପବନର ମଧ୍ୟ ସମ୍ଭାବନା ରହିଛି। ତେବେ ପବନର ବେଗ ଏହି ସମୟରେ କେତେ ରହିବ ନା, ପବନର ବେଗ ଯାହା ଆଇଏମ୍ଡି ପକ୍ଷରୁ କୁହାଯାଉଛି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ, ଯାହାଫଳରେ ଏହିସବୁ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟରେ ଯେତେବେଳେ ଜାରି ରହିଛି କାଳବୈଶାଖୀର ପ୍ରକୋପ, ଆସନ୍ତା ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ଏବଂ ପବନ ହୋଇପାରେ। ଅନ୍ୟପଟେ ଯଦି ଦେଖିବା, ଆସନ୍ତା 3 ଦିନ ପରେ ରାଜ୍ୟରେ ଦିନର ତାପମାତ୍ରା କ୍ରମଶଃ ବଢ଼ିବ। ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ ତାପମାତ୍ରା। ଶନିବାର କଥା ଆମେ ଯଦି କହିବା, ଶନିବାର ରାଜ୍ୟର 15ଟି ସ୍ଥାନରେ ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ସେଥିମଧ୍ୟରୁ ତାଳଚେର ଏବଂ ଭବାନୀପାଟଣା ସବୁଠୁ ଉତ୍ତପ୍ତ ସହର ଥିଲା। ସେହିପରି ଉଭୟ ସହରରେ ପାରଦ 39 ଡିଗ୍ରୀ ଛୁଇଁଥିଲା। ଝାରସୁଗୁଡ଼ାରେ 38.2, ସୋନପୁରରେ 38.2 ଏବଂ ବଲାଙ୍ଗୀରରେ 38 ଡିଗ୍ରୀ ଥିଲା ତାପମାତ୍ରା। ଭୁବନେଶ୍ୱର କଥା ଯଦି କହିବା, ତାପମାତ୍ରା 35 ଡିଗ୍ରୀ ଟପିଥିଲା। ତେବେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ପ୍ରଭାବ ମଧ୍ୟ ଅନୁଭୂତ ହୋଇଥିଲା। ସେହିପରି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ରବିବାର ଅର୍ଥାତ୍ ଆଜି 29 ମାର୍ଚ୍ଚରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ାରେ ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସେହିପରି ଯଦି କହିବା, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ, ମାଲକାନଗିରିରେ ବର୍ଷା ସହ ବଜ୍ରପାତ ହେବ ଏବଂ ଏହି ସମୟରେ ଏହିସବୁ ଜିଲ୍ଲାଗୁଡ଼ିକୁ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ସୋମବାର କଥା ଆମେ ଯଦି କହିବା, ଅର୍ଥାତ୍ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନ, ଉତ୍ତର ଉପକୂଳର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବ ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ଯେମିତି ମୟୂରଭଞ୍ଜ, କେନ୍ଦୁଝର, ଏହିସବୁ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ସେହିପରି କେତେକ ସ୍ଥାନରେ ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ମଧ୍ୟ ଆଶଙ୍କା ରହିଛି। ସେଥିମଧ୍ୟରେ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ, ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 3 ତାରିଖ ଯାଏ ରାଜ୍ୟରେ ଏଭଳି ଝଡ଼ ବର୍ଷା ଲାଗି ରହିପାରେ। 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ଏଭଳି ରହିବ। ବିଭିନ୍ନ ସ୍ଥାନରେ ମେଘୁଆ ପାଗ ମଧ୍ୟ ରହିବ। ସେହିପରି ପରବର୍ତ୍ତୀ ଦିନଗୁଡ଼ିକରେ ମଧ୍ୟ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଜି ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ସେଇ ସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଯାହା ମ୍ୟାପ୍ ଜାରି ହୋଇଛି, ଯାହା ମ୍ୟାପ୍ ଆସିଛି ଆଇଏମ୍ଡି ପକ୍ଷରୁ, ସେ ନେଇ ଚାଲନ୍ତୁ ଯିବା। ଫାଷ୍ଟ ମ୍ୟାପ୍ରେ କ'ଣ ରହିଛି, ଆଜି କେଉଁ କେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ଚାଲନ୍ତୁ ଜାଣିବା। ଏ ହେଉଛି ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଆପଣମାନେ ଏଠାରେ ଦେଖିପାରୁଥିବେ, କିଛି ଜାଗାରେ ୟେଲୋ ମାର୍କ ରହିଛି ଆଉ କିଛି ଜାଗାରେ ଗ୍ରୀନ୍ ମାର୍କ ଆପଣମାନେ ଦେଖିପାରୁଥିବେ। ସିଧାସଳଖ ଏ ହେଉଛି ଚିତ୍ର, ଯାହାକି ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଏଠାରେ ଆପଣ ଦେଖିପାରୁଥିବେ ଯେଉଁ ୟେଲୋ ଜୋନ୍ଟେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ଏଇସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଆପଣମାନେ ଜାଣିଥିବେ ଯେ ଆଜି ପ୍ରବଳ ବର୍ଷା ହେବ। ଅର୍ଥାତ୍ 29 ତାରିଖରୁ 30 ତାରିଖ ସକାଳ 8ଟା 30 ଯାଏ ଏ ହେଉଛି ମ୍ୟାପ୍। ଏଇଠାରେ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ଏଇ ସବୁ ଜିଲ୍ଲାଗୁଡ଼ିକରେ, କିଛି କିଛି ଜିଲ୍ଲାଗୁଡ଼ିକରେ ଅଧିକ ମାତ୍ରାରେ ବର୍ଷା ସାଙ୍ଗକୁ ପବନର ବେଗ, ୱିଣ୍ଡ ସ୍ପିଡ୍ ମଧ୍ୟ ରହିବ 40ରୁ 50 କିଲୋମିଟର। ଅର୍ଥାତ୍ ଯେଉଁ ସବୁ ରେଡ୍ ସିମ୍ବଲ ଅଛି, ଆପଣମାନେ ଏଠାରେ ଦେଖିପାରୁଥିବେ ଯେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତା ସହିତ ଗଞ୍ଜାମ, ରାୟଗଡ଼ା, ଗଜପତି, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ଏଇଠାରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ। ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବ। ବାକି ଯେଉଁ ସବୁ ସମସ୍ତ ଜିଲ୍ଲା ଗୁଡ଼ିକ ରହିଲା, ସେଇ ସବୁ ଜିଲ୍ଲା ଗୁଡ଼ିକରେ ଯେହେତୁ ଗ୍ରୀନ୍ ମାର୍କ ରହିଛି, ଅର୍ଥାତ୍ ଏଇଟା ଗ୍ରୀନ୍ ସିମ୍ବଲ ଅର୍ଥ ହେଉଛି ଯେ 30ରୁ 40 କିଲୋମିଟର ବେଗରେ ୱିଣ୍ଡ ସ୍ପିଡ୍ ରହିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି କାଳବୈଶାଖୀ ଜନିତ ବର୍ଷା ହେବ। ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ଆମେ ଯଦି ଦେଖିବା, ମାଲକାନଗିରି ଜିଲ୍ଲା ଅଛି, କୋରାପୁଟ ଜିଲ୍ଲା ଅଛି, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରର କିଛି ସ୍ଥାନ ରହିଛି, ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ କିଛି ସ୍ଥାନ ରହିଛି। ଆଉ ବାକି ଆପଣ ଏଠାରେ ଯେଉଁ ଦେଖିପାରୁଥିବେ ସିଧାସଳଖ ଏଇ ଯେଉଁ ଚିତ୍ର ଆଇଏମ୍ଡି ପକ୍ଷରୁ ଜାରି ରହିଛି, ଏଇ ମ୍ୟାପ୍ରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି ଗ୍ରୀନ୍ ଜୋନ୍ରେ, ଅର୍ଥାତ୍ ଏଇସବୁ ଜିଲ୍ଲା ଗୁଡ଼ିକୁ କୌଣସି ପ୍ରକାର ବିପଦ ସଂକେତ ନାହିଁ, କାରଣ ଏସବୁ ଜିଲ୍ଲା ଗୁଡ଼ିକରେ ସେଭଳି କିଛି ବର୍ଷା ହେବାର ସମ୍ଭାବନା ନାହିଁ। କାରଣ ଏଇଟା ଯଦି ବି ହୁଏ ତ ହାଲକାରୁ ମଧ୍ୟମ ଧରଣର ଗୋଟେ ପବନ ମଧ୍ୟ ବହିପାରେ, କିନ୍ତୁ ବର୍ଷା ହେବାର କୌଣସି ଚାନ୍ସ ହିଁ ନାହିଁ। ତେବେ ଏ ହେଉଛି ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ଆଉ ଏକ ମ୍ୟାପ୍, ଯାହାକି ଡେ 3 ପାଇଁ ଏ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଭିଜୁଆଲ, ଏ ଯେଉଁ ମ୍ୟାପ୍କୁ ଦେଖିପାରୁଥିବେ ଆପଣ, ଅର୍ଥାତ୍ 30 ତାରିଖରୁ 31 ତାରିଖ ଯାଏ ଏ ହେଉଛି ମ୍ୟାପ୍। 30 ତାରିଖରୁ 31 ଯାଏ, 31 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। ଅର୍ଥାତ୍ 31 ତାରିଖ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ ଆପଣମାନେ ଦେଖିପାରୁଥିବେ। ଏଇଟା ଦୁଇଟି ସିମ୍ବଲ, ମାନେ ଦୁଇଟି ଜୋନ୍ ରହିଛି, ଯେମିତିକି ୟେଲୋ ରହିଛି, ତା ସହିତ ଗ୍ରୀନ୍ ରହିଛି। ଆପଣମାନେ ଜାଣିଥିବେ ଯେମିତିକି ଗ୍ରୀନ୍ ଜୋନ୍ ଅର୍ଥ ହେଉଛି କୌଣସି ବିପଦ ସଂକେତ ନାହିଁ, ଅର୍ଥାତ୍ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ୟେଲୋ ମାର୍କରେ ଯେଉଁ ସବୁ ୟେଲୋ ଜୋନ୍ରେ ରହିଲା ଯେଉଁ ସବୁ ଜିଲ୍ଲା ଗୁଡ଼ିକ, ସେଠାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ପବନ ମଧ୍ୟ ବହିପାରେ। ଏ ହେଉଛି ଆପଣମାନେ ଦେଖିପାରୁଥିବେ ମ୍ୟାପ୍। ଏ ମ୍ୟାପ୍ରେ କିଛି ଜିଲ୍ଲାକୁ ରେଡ୍ ମାର୍କ ଦିଆଯାଇଛି, ଅର୍ଥାତ୍ ରେଡ୍ ମାର୍କରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ସବୁ ଜିଲ୍ଲା ଗୁଡ଼ିକରେ ୱିଣ୍ଡ ସ୍ପିଡ୍ ରହିବ 40ରୁ 50 କିଲୋମିଟର ବେଗରେ ୱିଣ୍ଡ ସ୍ପିଡ୍ ରହିବ। ଅର୍ଥାତ୍ ଏଇସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଏପଟେ କେଉଁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲା ରହିଛି, ଭଦ୍ରକ ଜିଲ୍ଲା ରହିଛି। ଏପଟେ ଆମେ ଯଦି ଦେଖିବା ଚାରୋଟି ଜିଲ୍ଲା ରହିଛି। ଆଉ ତା ସହିତ କଳାହାଣ୍ଡି କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଗଜପତି, ଗଞ୍ଜାମ, ଏଇସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ସାଙ୍ଗକୁ ପବନ, ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବ ଏବଂ ଯେତେବେଳେ ବର୍ଷା ହେବ ଏଇଠାରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବ। ସେହିପରି ବାକି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନ, ଯାଜପୁର, ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ସହିତ ୱିଣ୍ଡ ସ୍ପିଡ୍ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏ ଥିଲା 30ରୁ 31 ତାରିଖ ପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ତେବେ ନେକ୍ସଟ ମ୍ୟାପ୍କୁ ଯିବା। ଏ ହେଉଛି ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ନେକ୍ସଟ ମ୍ୟାପ୍, ଅର୍ଥାତ୍ ଏ ମ୍ୟାପ୍ ହେଉଛି 31 ତାରିଖରୁ 1 ତାରିଖ, ଅର୍ଥାତ୍ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ 8ଟା 30 ଯାଏ। ଏ ହେଉଛି ମ୍ୟାପ୍ ଆଇଏମ୍ଡି ପକ୍ଷରୁ ଯାହା ଜାରି ହୋଇଛି। ଏଠାରେ ଯଦି କହିବା, ଆପଣ ଦେଖିପାରୁଥିବେ ସେମ୍ ଚିତ୍ର ସ୍ପଷ୍ଟ ଭାବରେ ୟେଲୋ ଜୋନ୍ରେ କିଛି ଜିଲ୍ଲା ରହିଛି, ଆଉ କିଛି ଜିଲ୍ଲା, ଅଳ୍ପ କେତେକ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଅର୍ଥାତ୍ ଗ୍ରୀନ୍ ଜୋନ୍ରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ, ଯେଉଁ ପାଞ୍ଚଟି ଜିଲ୍ଲା ରହିଲା, ସେ ପାଞ୍ଚଟି ଜିଲ୍ଲାରେ ବିଶେଷ ଭାବେ ବର୍ଷା ହେବାର କୌଣସି ଚାନ୍ସ ହିଁ ନାହିଁ। ବାକି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ଏଠାରେ ପବନର କିଛି କିଛି ଜିଲ୍ଲାରେ ପବନର ବେଗ ରହିବ 40ରୁ 50 କିଲୋମିଟର ବେଗରେ ପବନ ବହିବ, ଆଉ କିଛି କିଛି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଅର୍ଥାତ୍ ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ବର୍ଷା, ଘଡ଼ଘଡ଼ି, ବିଜୁଳି ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଏପଟେ ଆପଣ ଦେଖିପାରୁଥିବେ କୋରାପୁଟ, ତା ସହିତ ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ତା ସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏଇସବୁ ଜିଲ୍ଲା ଗୁଡ଼ିକରେ ଯେତେବେଳେ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ମାରିବ, ତା ସହିତ ପବନର ବେଗ ରହିବ 40ରୁ 50 କିଲୋମିଟର ବେଗ। ତା ସହିତ ଆମେ ଯଦି କହିବା, ବାକି ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବା ସାଙ୍ଗକୁ ବର୍ଷା, ଘଡ଼ଘଡ଼ି, ବିଜୁଳି ଜନିତ ବର୍ଷା ହେବ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୋଳ, ତା ସହିତ ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନ, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନ। ଏଇସବୁ ଜିଲ୍ଲାଗୁଡ଼ିକରେ ଯେତେବେଳେ ବର୍ଷା, ଘଡ଼ଘଡ଼ି, ବିଜୁଳି ସାଙ୍ଗକୁ ପବନ ବହିବ, ପବନର ବେଗ ସେତେବେଳେ ରହିବ 30ରୁ 40 କିଲୋମିଟର। ଏ ଥିଲା 1 ତାରିଖ 8:30 ପର୍ଯ୍ୟନ୍ତ ମ୍ୟାପ୍। ତେବେ ଚାଲନ୍ତୁ ଯିବା ନେକ୍ସଟ ମ୍ୟାପ୍କୁ। ଏ ହେଉଛି ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ନେକ୍ସଟ ମ୍ୟାପ୍। ଅର୍ଥାତ୍ ଆପଣମାନେ ଏଠାରେ ଦେଖିପାରୁଥିବେ, ଏ ଯେଉଁ ମ୍ୟାପ୍ ରହିଛି, 1 ଏପ୍ରିଲ 2026ରୁ 2 ଏପ୍ରିଲ 2026, ଅର୍ଥାତ୍ 8:30 ଯାଏ ଏ ହେଉଛି ମ୍ୟାପ୍। ଆପଣମାନେ ଦେଖୁଥିବେ, କିଛି ଜିଲ୍ଲା ରହିଛି ୟେଲୋ ଜୋନ୍ରେ, ଆଉ ସମସ୍ତ ବାକି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା ପ୍ରାୟ ଗ୍ରୀନ୍ ଜୋନ୍ରେ ରହିଛି। ଅର୍ଥାତ୍ ଏହିସବୁ ଜିଲ୍ଲା ଗୁଡ଼ିକରେ କୌଣସି ପ୍ରକାର ବର୍ଷାର ପ୍ରଭାବ ରହିବ ନାହିଁ କି ବିଜୁଳି, ଘଡ଼ଘଡ଼ି, ପବନର ମଧ୍ୟ କୌଣସି ସମ୍ଭାବନା ନାହିଁ। କିନ୍ତୁ ବାକି ଯେଉଁ ୟେଲୋ ଜୋନ୍ରେ କେତେଟା ଜିଲ୍ଲା ରହିଲା, ସେସବୁ ଜିଲ୍ଲା ଗୁଡ଼ିକରେ ପବନ, ବିଜୁଳି, ଘଡ଼ଘଡ଼ି ସାଙ୍ଗକୁ ପବନର ବେଗ ଏଇଠାରେ ରହିବ 30ରୁ 40 କିଲୋମିଟର। ଏତେଟା ଅବଶ୍ୟ ଆଲର୍ଟ ଜାରି କରାଯାଏ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ନେକ୍ସଟ ମ୍ୟାପ୍ରେ ରହିଛି ଯେ କେନ୍ଦୁଝର, ମୟୂରଭଞ୍ଜ ମାତ୍ର ଦୁଇଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, ତା ପୁଣି ୟେଲୋ ୱାର୍ଣ୍ଣିଂ। ଦେନ୍ ଯିବା ନେକ୍ସଟ ମ୍ୟାପ୍କୁ। ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ ସମାନ ଚିତ୍ର, ଯେମିତିକି 2 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ। ଏ ହେଉଛି ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍, 8:30 ଯାଏ, ସକାଳ 8:30 ଯାଏ। ଏଠାରେ ମଧ୍ୟ ସମାନ ପୂର୍ବ ଦିନ ଭଳି ରହିଛି, କେବଳ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏଠାରେ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ସହିତ ପବନର ବେଗ ରହିବ 30ରୁ 40 କିଲୋମିଟର। ଏ ହେଉଛି 3 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଅର୍ଥାତ୍ ଏ ଯେଉଁ ମ୍ୟାପ୍ରେ ଆପଣମାନେ ଦେଖିପାରୁଥିବେ, ସେଇ ସମାନ ଚିତ୍ର, ଅର୍ଥାତ୍ କେନ୍ଦୁଝର, ମୟୂରଭଞ୍ଜ ଦୁଇଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ହେବ, ତା ସହିତ ପବନର ବେଗ 30ରୁ 40 କିଲୋମିଟର ରହିବ। ଏବଂ ତାପରେ ଆମେ ଯଦି ଦେଖିବା, ଏ ହେଲା 4 ତାରିଖ ସକାଳ ପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଅର୍ଥାତ୍ ଆ ପରେ ପରେ ପାଗରେ କୌଣସି ପ୍ରକାର ପରିବର୍ତ୍ତନ ଆସିବ ଏବଂ ବର୍ଷା ହେବ ନାହିଁ। ପାଗ ପରିବର୍ତ୍ତନ ସାଙ୍ଗକୁ ଦିନର ତାପମାତ୍ରା, ରାତିର ତାପମାତ୍ରା ବୃଦ୍ଧି ପାଇବ। ପୁରା ରାଜ୍ୟ କଥା ଆମେ ଯଦି କହିବା, ଗ୍ରୀଷ୍ମର ଗୋଟେ ପ୍ରକୋପ ବା ଗ୍ରୀଷ୍ମ ଲହରୀ ଦେଖାଦେବ ରାଜ୍ୟରେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ, ଝଡ଼ ବର୍ଷା ଆହୁରି 5 ଦିନ ଏଭଳି ଲାଗି ରହିବ, ତା ସହିତ ତାତି ବଢ଼ିବନି ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି, ଘଡ଼ଘଡ଼ି ସହ ବର୍ଷା ହୋଇଥିବା ବେଳେ ପବନର ବେଗ ମଧ୍ୟ ଅଧିକ ରହିଛି। ତେବେ ଆଜି କଥା ଆମେ ଯଦି କହିବା, ଆଜି ମଧ୍ୟ ଅନେକ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ, ତା ସହିତ କୁଆପଥର, ଅନେକ ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ସାଙ୍ଗକୁ ପବନ ବହିବ। ତେବେ ସେହି ସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲା। ଏବଂ ଏଇ ସବୁ ଜିଲ୍ଲାଗୁଡ଼ିକର ବିଭିନ୍ନ ସ୍ଥାନରେ ପଶ୍ଚିମା ଝଡ଼ ଜନିତ ବର୍ଷା, ପବନର ମଧ୍ୟ ସମ୍ଭାବନା ରହିଛି। ତେବେ ପବନର ବେଗ ଏହି ସମୟରେ କେତେ ରହିବ ନା, ପବନର ବେଗ ଯାହା ଆଇଏମ୍ଡି ପକ୍ଷରୁ କୁହାଯାଉଛି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ, ଯାହାଫଳରେ ଏହିସବୁ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟରେ ଯେତେବେଳେ ଜାରି ରହିଛି କାଳବୈଶାଖୀର ପ୍ରକୋପ, ଆସନ୍ତା ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ଏବଂ ପବନ ହୋଇପାରେ। ଅନ୍ୟପଟେ ଯଦି ଦେଖିବା, ଆସନ୍ତା 3 ଦିନ ପରେ ରାଜ୍ୟରେ ଦିନର ତାପମାତ୍ରା କ୍ରମଶଃ ବଢ଼ିବ। ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ ତାପମାତ୍ରା। ଶନିବାର କଥା ଆମେ ଯଦି କହିବା, ଶନିବାର ରାଜ୍ୟର 15ଟି ସ୍ଥାନରେ ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ସେଥିମଧ୍ୟରୁ ତାଳଚେର ଏବଂ ଭବାନୀପାଟଣା ସବୁଠୁ ଉତ୍ତପ୍ତ ସହର ଥିଲା। ସେହିପରି ଉଭୟ ସହରରେ ପାରଦ 39 ଡିଗ୍ରୀ ଛୁଇଁଥିଲା। ଝାରସୁଗୁଡ଼ାରେ 38.2, ସୋନପୁରରେ 38.2 ଏବଂ ବଲାଙ୍ଗୀରରେ 38 ଡିଗ୍ରୀ ଥିଲା ତାପମାତ୍ରା। ଭୁବନେଶ୍ୱର କଥା ଯଦି କହିବା, ତାପମାତ୍ରା 35 ଡିଗ୍ରୀ ଟପିଥିଲା। ତେବେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ପ୍ରଭାବ ମଧ୍ୟ ଅନୁଭୂତ ହୋଇଥିଲା। ସେହିପରି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ରବିବାର ଅର୍ଥାତ୍ ଆଜି 29 ମାର୍ଚ୍ଚରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ାରେ ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସେହିପରି ଯଦି କହିବା, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ, ମାଲକାନଗିରିରେ ବର୍ଷା ସହ ବଜ୍ରପାତ ହେବ ଏବଂ ଏହି ସମୟରେ ଏହିସବୁ ଜିଲ୍ଲାଗୁଡ଼ିକୁ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ସୋମବାର କଥା ଆମେ ଯଦି କହିବା, ଅର୍ଥାତ୍ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନ, ଉତ୍ତର ଉପକୂଳର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବ ଏବଂ ଏହିସବୁ ଜିଲ୍ଲାଗୁଡ଼ିକ ଯେମିତି ମୟୂରଭଞ୍ଜ, କେନ୍ଦୁଝର, ଏହିସବୁ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ସେହିପରି କେତେକ ସ୍ଥାନରେ ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ମଧ୍ୟ ଆଶଙ୍କା ରହିଛି। ସେଥିମଧ୍ୟରେ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ, ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 3 ତାରିଖ ଯାଏ ରାଜ୍ୟରେ ଏଭଳି ଝଡ଼ ବର୍ଷା ଲାଗି ରହିପାରେ। 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ଏଭଳି ରହିବ। ବିଭିନ୍ନ ସ୍ଥାନରେ ମେଘୁଆ ପାଗ ମଧ୍ୟ ରହିବ। ସେହିପରି ପରବର୍ତ୍ତୀ ଦିନଗୁଡ଼ିକରେ ମଧ୍ୟ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଜି ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ସେଇ ସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଯାହା ମ୍ୟାପ୍ ଜାରି ହୋଇଛି, ଯାହା ମ୍ୟାପ୍ ଆସିଛି ଆଇଏମ୍ଡି ପକ୍ଷରୁ, ସେ ନେଇ ଚାଲନ୍ତୁ ଯିବା। ଫାଷ୍ଟ ମ୍ୟାପ୍ରେ କ'ଣ ରହିଛି, ଆଜି କେଉଁ କେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ଚାଲନ୍ତୁ ଜାଣିବା। ଏ ହେଉଛି ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଆପଣମାନେ ଏଠାରେ ଦେଖିପାରୁଥିବେ, କିଛି ଜାଗାରେ ୟେଲୋ ମାର୍କ ରହିଛି ଆଉ କିଛି ଜାଗାରେ ଗ୍ରୀନ୍ ମାର୍କ ଆପଣମାନେ ଦେଖିପାରୁଥିବେ। ସିଧାସଳଖ ଏ ହେଉଛି ଚିତ୍ର, ଯାହାକି ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଏଠାରେ ଆପଣ ଦେଖିପାରୁଥିବେ, ଯେଉଁ ୟେଲୋ ଜୋନ୍ଟେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ଏଇସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଆପଣମାନେ ଜାଣିଥିବେ ଯେ ଆଜି ପ୍ରବଳ ବର୍ଷା ହେବ। ଅର୍ଥାତ୍ 29 ତାରିଖରୁ 30 ତାରିଖ ସକାଳ 8ଟା 30 ଯାଏ ଏ ହେଉଛି ମ୍ୟାପ୍। ଏଇଠାରେ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ଏଇ ସବୁ ଜିଲ୍ଲାଗୁଡ଼ିକରେ, କିଛି କିଛି ଜିଲ୍ଲାଗୁଡ଼ିକରେ ଅଧିକ ମାତ୍ରାରେ ବର୍ଷା ସାଙ୍ଗକୁ ପବନର ବେଗ, ୱିଣ୍ଡ ସ୍ପିଡ୍ ମଧ୍ୟ ରହିବ 40ରୁ 50 କିଲୋମିଟର। ଅର୍ଥାତ୍ ଯେଉଁ ସବୁ ରେଡ୍ ସିମ୍ବଲ ଅଛି, ଆପଣମାନେ ଏଠାରେ ଦେଖିପାରୁଥିବେ ଯେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତା ସହିତ ଗଞ୍ଜାମ, ରାୟଗଡ଼ା, ଗଜପତି, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଏଇଠାରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ। ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବ। ବାକି ଯେଉଁ ସବୁ ସମସ୍ତ ଜିଲ୍ଲାଗୁଡ଼ିକ ରହିଲା, ସେଇ ସବୁ ଜିଲ୍ଲାଗୁଡ଼ିକରେ ଯେହେତୁ ଗ୍ରୀନ୍ ମାର୍କ ରହିଛି, ଅର୍ଥାତ୍ ଏଇଟା ଗ୍ରୀନ୍ ସିମ୍ବଲ ଅର୍ଥ ହେଉଛି ଯେ 30ରୁ 40 କିଲୋମିଟର ବେଗରେ ୱିଣ୍ଡ ସ୍ପିଡ୍ ରହିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି, କାଳବୈଶାଖୀ ଜନିତ ବର୍ଷା ହେବ। ସେଇ ସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଆମେ ଯଦି ଦେଖିବା, ମାଲକାନଗିରି ଜିଲ୍ଲା ଅଛି, କୋରାପୁଟ ଜିଲ୍ଲା ଅଛି, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରର କିଛି ସ୍ଥାନ ରହିଛି, ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ କିଛି ସ୍ଥାନ ରହିଛି। ଆଉ ବାକି ଆପଣ ଏଠାରେ ଯେଉଁ ଦେଖିପାରୁଥିବେ ସିଧାସଳଖ ଏଇ ଯେଉଁ ଚିତ୍ର ଆଇଏମ୍ଡି ପକ୍ଷରୁ ଜାରି ରହିଛି, ଏଇ ମ୍ୟାପ୍ରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି ଗ୍ରୀନ୍ ଜୋନ୍ରେ, ଅର୍ଥାତ୍ ଏଇସବୁ ଜିଲ୍ଲାଗୁଡ଼ିକୁ କୌଣସି ପ୍ରକାର ବିପଦ ସଂକେତ ନାହିଁ, କାରଣ ଏସବୁ ଜିଲ୍ଲାଗୁଡ଼ିକରେ ସେଭଳି କିଛି ବର୍ଷା ହେବାର ସମ୍ଭାବନା ନାହିଁ। କାରଣ ଏଇଟା ଯଦି ବି ହୁଏ ତ ହାଲକାରୁ ମଧ୍ୟମ ଧରଣର ଗୋଟେ ପବନ ମଧ୍ୟ ବହିପାରେ, କିନ୍ତୁ ବର୍ଷା ହେବାର କୌଣସି ଚାନ୍ସ ହିଁ ନାହିଁ। ତେବେ ଏ ହେଉଛି ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ଆଉ ଏକ ମ୍ୟାପ୍, ଯାହାକି ଡେ 3 ପାଇଁ ଏ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଭିଜୁଆଲ, ଏ ଯେଉଁ ମ୍ୟାପ୍କୁ ଦେଖିପାରୁଥିବେ ଆପଣ। ଅର୍ଥାତ୍ 30 ତାରିଖରୁ 31 ତାରିଖ ଯାଏ ଏ ହେଉଛି ମ୍ୟାପ୍। 30 ତାରିଖରୁ 31 ଯାଏ, 31 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। ଅର୍ଥାତ୍ 31 ତାରିଖ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ, ଆପଣମାନେ ଦେଖିପାରୁଥିବେ। ଏଇଟା ଦୁଇଟି ସିମ୍ବଲ, ମାନେ ଦୁଇଟି ଜୋନ୍ ରହିଛି, ଯେମିତିକି ୟେଲୋ ରହିଛି, ତା ସହିତ ଗ୍ରୀନ୍ ରହିଛି। ଆପଣମାନେ ଜାଣିଥିବେ, ଯେମିତିକି ଗ୍ରୀନ୍ ଜୋନ୍ ଅର୍ଥ ହେଉଛି କୌଣସି ବିପଦ ସଂକେତ ନାହିଁ, ଅର୍ଥାତ୍ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ୟେଲୋ ମାର୍କରେ ଯେଉଁ ସବୁ ୟେଲୋ ଜୋନ୍ରେ ରହିଲା ଯେଉଁ ସବୁ ଜିଲ୍ଲା ଗୁଡ଼ିକ, ସେଠାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ପବନ ମଧ୍ୟ ବହିପାରେ। ଏ ହେଉଛି ଆପଣମାନେ ଦେଖିପାରୁଥିବେ ମ୍ୟାପ୍। ଏ ମ୍ୟାପ୍ରେ କିଛି ଜିଲ୍ଲାକୁ ରେଡ୍ ମାର୍କ ଦିଆଯାଇଛି, ଅର୍ଥାତ୍ ରେଡ୍ ମାର୍କରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ସବୁ ଜିଲ୍ଲା ଗୁଡ଼ିକରେ ୱିଣ୍ଡ ସ୍ପିଡ୍ ରହିବ 40ରୁ 50 କିଲୋମିଟର ବେଗରେ ୱିଣ୍ଡ ସ୍ପିଡ୍ ରହିବ। ଅର୍ଥାତ୍ ଏଇସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଏପଟେ କେଉଁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲା ରହିଛି, ଭଦ୍ରକ ଜିଲ୍ଲା ରହିଛି। ଏପଟେ ଆମେ ଯଦି ଦେଖିବା, ଚାରୋଟି ଜିଲ୍ଲା ରହିଛି। ଆଉ ତା ସହିତ କଳାହାଣ୍ଡି କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଗଜପତି, ଗଞ୍ଜାମ, ଏଇସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ସାଙ୍ଗକୁ ପବନ, ବିଜୁଳି, ଘଡ଼ଘଡ଼ି ମଧ୍ୟ ମାରିବ ଏବଂ ଯେତେବେଳେ ବର୍ଷା ହେବ, ଏଇଠାରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବ। ସେହିପରି ବାକି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନ, ଯାଜପୁର, ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ସହିତ ୱିଣ୍ଡ ସ୍ପିଡ୍ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏ ଥିଲା 30ରୁ 31 ତାରିଖ ପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ତେବେ ନେକ୍ସଟ ମ୍ୟାପ୍କୁ ଯିବା। ଏ ହେଉଛି ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ନେକ୍ସଟ ମ୍ୟାପ୍। ଅର୍ଥାତ୍ ଏ ମ୍ୟାପ୍ ହେଉଛି 31 ତାରିଖରୁ 1 ତାରିଖ, ଅର୍ଥାତ୍ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ 8ଟା 30 ଯାଏ। ଏ ହେଉଛି ମ୍ୟାପ୍ ଆଇଏମ୍ଡି ପକ୍ଷରୁ ଯାହା ଜାରି ହୋଇଛି। ଏଠାରେ ଯଦି କହିବା, ଆପଣ ଦେଖିପାରୁଥିବେ ସେମ୍ ଚିତ୍ର ସ୍ପଷ୍ଟ ଭାବରେ ୟେଲୋ ଜୋନ୍ରେ କିଛି ଜିଲ୍ଲା ରହିଛି, ଆଉ କିଛି ଜିଲ୍ଲା, ଅଳ୍ପ କେତେକ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଅର୍ଥାତ୍ ଗ୍ରୀନ୍ ଜୋନ୍ରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ, ଯେଉଁ ପାଞ୍ଚଟି ଜିଲ୍ଲା ରହିଲା, ସେ ପାଞ୍ଚଟି ଜିଲ୍ଲାରେ ବିଶେଷ ଭାବେ ବର୍ଷା ହେବାର କୌଣସି ଚାନ୍ସ ହିଁ ନାହିଁ। ବାକି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ଏଠାରେ ପବନର କିଛି କିଛି ଜିଲ୍ଲାରେ ପବନର ବେଗ ରହିବ 40ରୁ 50 କିଲୋମିଟର ବେଗରେ ପବନ ବହିବ, ଆଉ କିଛି କିଛି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଅର୍ଥାତ୍ ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ବର୍ଷା, ଘଡ଼ଘଡ଼ି, ବିଜୁଳି ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଏପଟେ ଆପଣ ଦେଖିପାରୁଥିବେ କୋରାପୁଟ, ତା ସହିତ ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ତା ସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଏଇସବୁ ଜିଲ୍ଲା ଗୁଡ଼ିକରେ ଯେତେବେଳେ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ମାରିବ, ତା ସହିତ ପବନର ବେଗ ରହିବ 40ରୁ 50 କିଲୋମିଟର ବେଗ। ତା ସହିତ ଆମେ ଯଦି କହିବା, ବାକି ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବା ସାଙ୍ଗକୁ ବର୍ଷା, ଘଡ଼ଘଡ଼ି, ବିଜୁଳି ଜନିତ ବର୍ଷା ହେବ, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୋଳ, ତା ସହିତ ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନ, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନ। ଏଇସବୁ ଜିଲ୍ଲା ଗୁଡ଼ିକରେ ଯେତେବେଳେ ବର୍ଷା, ଘଡ଼ଘଡ଼ି, ବିଜୁଳି ସାଙ୍ଗକୁ ପବନ ବହିବ, ପବନର ବେଗ ସେତେବେଳେ ରହିବ 30ରୁ 40 କିଲୋମିଟର। ଏ ଥିଲା 1 ତାରିଖ 8ଟା 30 ପର୍ଯ୍ୟନ୍ତ ମ୍ୟାପ୍। ତେବେ ଚାଲନ୍ତୁ ଯିବା ନେକ୍ସଟ ମ୍ୟାପ୍କୁ। ଏ ହେଉଛି ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ନେକ୍ସଟ ମ୍ୟାପ୍। ଅର୍ଥାତ୍ ଆପଣମାନେ ଏଠାରେ ଦେଖିପାରୁଥିବେ, ଏ ଯେଉଁ ମ୍ୟାପ୍ ରହିଛି, 1 ଏପ୍ରିଲ 2026ରୁ 2 ଏପ୍ରିଲ 2026, ଅର୍ଥାତ୍ 8ଟା 30 ଯାଏ ଏ ହେଉଛି ମ୍ୟାପ୍। ଆପଣମାନେ ଦେଖୁଥିବେ କିଛି ଜିଲ୍ଲା ରହିଛି ୟେଲୋ ଜୋନ୍ରେ, ଆଉ ସମସ୍ତ ବାକି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ପ୍ରାୟ ଗ୍ରୀନ୍ ଜୋନ୍ରେ ରହିଛି। ଅର୍ଥାତ୍ ଏହିସବୁ ଜିଲ୍ଲା ଗୁଡ଼ିକରେ କୌଣସି ପ୍ରକାର ବର୍ଷାର ପ୍ରଭାବ ରହିବ ନାହିଁ କି ବିଜୁଳି, ଘଡ଼ଘଡ଼ି, ପବନର ମଧ୍ୟ କୌଣସି ସମ୍ଭାବନା ନାହିଁ। କିନ୍ତୁ ବାକି ଯେଉଁ ୟେଲୋ ଜୋନ୍ରେ କେତେଟା ଜିଲ୍ଲା ରହିଲା, ସେସବୁ ଜିଲ୍ଲା ଗୁଡ଼ିକରେ ପବନ, ବିଜୁଳି, ଘଡ଼ଘଡ଼ି ସାଙ୍ଗକୁ ପବନର ବେଗ ଏଇଠାରେ ରହିବ 30ରୁ 40 କିଲୋମିଟର। ଏତେଟା ଅବଶ୍ୟ ଆଲର୍ଟ ଜାରି କରାଯାଏ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ନେକ୍ସଟ ମ୍ୟାପ୍ରେ ରହିଛି ଯେ କେନ୍ଦୁଝର, ମୟୂରଭଞ୍ଜ, ମାତ୍ର ଦୁଇଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, ତା ପୁଣି ୟେଲୋ ୱାର୍ଣ୍ଣିଂ। ଦେନ୍ ଯିବା ନେକ୍ସଟ ମ୍ୟାପ୍କୁ। ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ ସମାନ ଚିତ୍ର, ଯେମିତିକି 2 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ। ଏ ହେଉଛି ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍, 8ଟା 30 ଯାଏ, ସକାଳ 8ଟା 30 ଯାଏ। ଏଠାରେ ମଧ୍ୟ ସମାନ ପୂର୍ବ ଦିନ ଭଳି ରହିଛି। କେବଳ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏଠାରେ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ସହିତ ପବନର ବେଗ ରହିବ 30ରୁ 40 କିଲୋମିଟର। ଏ ହେଉଛି 3 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଅର୍ଥାତ୍ ଏଇ ଯେଉଁ ମ୍ୟାପ୍ରେ ଆପଣମାନେ ଦେଖିପାରୁଥିବେ, ସେଇ ସମାନ ଚିତ୍ର। ଅର୍ଥାତ୍ କେନ୍ଦୁଝର, ମୟୂରଭଞ୍ଜ ଦୁଇଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ହେବ, ତା ସହିତ ପବନର ବେଗ 30ରୁ 40 କିଲୋମିଟର ରହିବ। ଏବଂ ତାପରେ ଆମେ ଯଦି ଦେଖିବା, ଏ ହେଲା 4 ତାରିଖ ସକାଳ ପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଅର୍ଥାତ୍ ଆ ପରେ ପରେ ପାଗରେ କୌଣସି ପ୍ରକାର ପରିବର୍ତ୍ତନ ଆସିବ ଏବଂ ବର୍ଷା ହେବ ନାହିଁ। ପାଗ ପରିବର୍ତ୍ତନ ସାଙ୍ଗକୁ ଦିନର ତାପମାତ୍ରା, ରାତିର ତାପମାତ୍ରା ବୃଦ୍ଧି ପାଇବ। ପୁରା ରାଜ୍ୟ କଥା ଆମେ ଯଦି କହିବା, ଗ୍ରୀଷ୍ମର ଗୋଟେ ପ୍ରକୋପ ବା ଗ୍ରୀଷ୍ମ ଲହରୀ ଦେଖାଦେବ ରାଜ୍ୟରେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।